ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର, ସରକାର ଆଣିଲେ ନୂଆ ଯୋଜନା, ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପୁଞ୍ଜି ବିନିଯୋଗ ସହିତ ଭଲ ରିଟର୍ଣ୍ଣ ପାଇବା ପାଇଁ ଡାକଘର ହେଉଛି ସର୍ବୋତ୍ତମ ମାଧ୍ୟମ। ମହିଳା, ବୃଦ୍ଧ ଏବଂ ଗ୍ରାମବାସୀଙ୍କ ପାଇଁ ଅନେକ ସୁବିଧା ସହିତ ଡାକଘର ମାଧ୍ୟମରେ ସରକାର ଅନେକ ଯୋଜନା କରୁଛନ୍ତି। ଆଜି ଭାରତର ମହିଳାମାନେ କାମ କରନ୍ତି କିମ୍ବା ଘରେ ରୁହନ୍ତି, ସେମାନଙ୍କ ଟଙ୍କା ସଞ୍ଚୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ନିବେଶ ବିଷୟରେ କହିବାକୁ ଯାଉଛୁ, ଯେଉଁଥିପାଇଁ ଆପଣଙ୍କର ବିନିଯୋଗ ହୋଇଥିବା ଅର୍ଥର ସୁରକ୍ଷା ବଢ଼ିଥାଏ। ଏହା ବ୍ୟତୀତ ଆପଣ ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ଯାହା ବି ବିନିଯୋଗ କରନ୍ତି, ଆପଣ ଏହାର ପ୍ରତି ବଦଳରେ ଡାକଘରୁ ମଧ୍ୟ ଭଲ ସୁଧ ପାଇପାରିବେ। କେବଳ ଏତିକି ନୁହେଁ, ଯଦି ଆପଣ ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ବିନିଯୋଗ କରନ୍ତି, ତେବେ ସରକାର ଆପଣଙ୍କୁ ଅନେକ ପ୍ରକାର ଆୟକର ଛାଡ଼ ମଧ୍ୟ ଦିଅନ୍ତି। ତେବେ ଆସନ୍ତୁ ସେସବୁ ଯୋଜନା ଉପରେ ନଜର ପକାଇବା। ଏକ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା କେବଳ ଝିଅମାନଙ୍କ ପାଇଁ ଚାଲିଛି। ଏହି ଯୋଜନାରେ 10 ବର୍ଷ କିମ୍ବା ତା'ଠାରୁ କମ୍ ଝିଅମାନେ, ଏହି ଯୋଜନାରେ 10 ବର୍ଷ କିମ୍ବା ତା'ଠାରୁ କମ୍ ଝିଅମାନେ, ଏହି ଯୋଜନାରେ 10 ବର୍ଷ କିମ୍ବା ତା'ଠାରୁ କମ୍ ଝିଅ ନାମରେ ଏକ ଆକାଉଣ୍ଟ ଖୋଲିବା ଦ୍ୱାରା ବିନିଯୋଗ ଆରମ୍ଭ ହୁଏ। 18 ବର୍ଷ ବୟସ ପରେ ଏହି ଆକାଉଣ୍ଟ ଝିଅକୁ ଦିଆଯାଏ। ଏଥିରେ ଆପଣ ସର୍ବନିମ୍ନ 250 ଟଙ୍କା ଏବଂ ବାର୍ଷିକ ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ଏହି ଡାକଘର ଯୋଜନାରେ ବିନିଯୋଗ କରିବା ପରେ ମଧ୍ୟ ଆପଣ 80C ମାଧ୍ୟମରେ ଟିକସ ଛାଡ଼ ପାଇବେ। ସେହିପରି ଆଉ ଏକ ଯୋଜନା ହେଉଛି ଜାତୀୟ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହି ଯୋଜନାରେ ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ଆପଣ ସର୍ବନିମ୍ନ 1000 ଟଙ୍କା ଜମା କରି ଏହି ଯୋଜନା ଆରମ୍ଭ କରିପାରିବେ। ଏହାପରେ ଆପଣ ଏହାକୁ ପ୍ରତ୍ୟେକ 100 ଟଙ୍କା ଭାବରେ ବିଭକ୍ତ କରିପାରିବେ। ଏହି ଯୋଜନାର ପରିପକ୍ୱତା ସୀମା 5 ବର୍ଷ ଅଟେ। ସେହିପରି ଆଉ ଏକ ଯୋଜନା ହେଉଛି ଡାକଘର ସମୟ ଜମା ଯୋଜନା। ଏହି ଯୋଜନାରେ ଆପଣ ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ, ଯାହାପରେ ଆପଣ 5 ବର୍ଷର ଜମା ରାଶି ଉପରେ 80C ତଳେ ଟିକସ ଛାଡ଼ ପାଇବେ। ଏହା ବ୍ୟତୀତ ଆପଣ ଏହି ଯୋଜନା ଅଧୀନରେ ବାର୍ଷିକ 7% ସୁଧର ଲାଭ ମଧ୍ୟ ପାଇବେ।